Hello all of you, welcome back to Adarsha Classes. ଆଜି ଆମେ ଜାଣିବା ଓଡ଼ିଆର ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କେମିତି ଲେଖିଲେ ତୁମକୁ ପରୀକ୍ଷାରେ ଭଲ ମାର୍କ ମିଳିବ। ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆଜି ଆମେ ଦେଖିବା ଓଡ଼ିଆର ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କେମିତି ଲେଖା ହେବ। ଫ୍ରେଣ୍ଡସ୍, ମୁଁ ସବୁ ଭିଡ଼ିଓରେ କହିଛି ଆଉ ଏଇ ଭିଡ଼ିଓରେ ମଧ୍ୟ କହୁଛି କି ତୁମର ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟର ଆନ୍ସର୍ ଲେଖିଲା ପୂର୍ବରୁ ତା'ର ଫ୍ରଣ୍ଟ ପେଜ୍କୁ କିଛି ଏହି ପ୍ରକାର ଡିଜାଇନ୍ କରିବ। ବୁଝାପଡ଼ିଲା? ଏମିତି ଡିଜାଇନ୍ କରିକି ତାକୁ ସୁନ୍ଦର କରିବ, କାହିଁକି ନା ତୁମର ଫ୍ରଣ୍ଟ ପେଜ୍ଟି ଯେତେ ସୁନ୍ଦର ଦେଖାଯିବ ସେତେ ତୁମକୁ ଅଧିକ ମାର୍କ ମିଳିବାର ଚାନ୍ସ ଅଛି। ସେଥିପାଇଁ ସବୁବେଳେ ଫ୍ରଣ୍ଟ ପେଜ୍କୁ ସୁନ୍ଦର କରିବ ଆଉ ତା ଉପରେ ନିଜର ନାଁ, ରୋଲ୍ ନମ୍ବର ଆଉ ସବଜେକ୍ଟକୁ ଲେଖିବ। ବୁଝାପଡ଼ିଲା? ଏତିକି ଲେଖିଲା ପରେ ତୁମର ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟର ଆନ୍ସର୍ ଯାକ ଲେଖିବ। ତେବେ ଚାଲନ୍ତୁ ଯିବା ଆମେ ପୋର୍ଟଫୋଲିଓର ପ୍ରଥମ କୋଶ୍ଚିନ୍କୁ। ଦେଖନ୍ତୁ, ପୋର୍ଟଫୋଲିଓର ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ମଧୁସୂଦନ ଦାସଙ୍କର ଉଦ୍ବୋଧନମୂଳକ କବିତା ସଂଗ୍ରହ କରି ଲେଖ। ଓକେ, ମଧୁସୂଦନ ଦାସଙ୍କର ଉଦ୍ବୋଧନମୂଳକ କବିତା ସବୁ ଗୁଡ଼ାକ ସଂଗ୍ରହ କରିକି ଲେଖିବ। ତ ଦେଖନ୍ତୁ, ମୁଁ ଏଠି କ'ଣ କ'ଣ ଲେଖିଛି। ପ୍ରଥମ କବିତା ହେଉଛି ଉତ୍କଳ ସନ୍ତାନରୁ ଆସିଛି। ବୁଝାପଡ଼ିଲା? କ'ଣ ଲେଖିଛି? ଜାତିର ଉନ୍ନତି ସେ କାହିଁ କରିବ, ସ୍ୱାର୍ଥେ ଯାହାର ବ୍ୟସ୍ତ ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ। ବୁଝାପଡ଼ିଲା? ଏଇ କବିତା ଆସିଛି ତୁମର ଉତ୍କଳ ସନ୍ତାନରୁ। ସେମିତି ସେକେଣ୍ଡ କବିତା ଲେଖିଛି, ଜାତି ପ୍ରେମ ବନି ପ୍ରଜ୍ୱଳିତ କର, ସ୍ୱାର୍ଥକୁ ଦିଅ ଆହୁତି, ସ୍ୱାର୍ଥମେଧ ଯଜ୍ଞ ଚାରିଆଡ଼େ ନାଚ, ଛାତିକୁ ମିଶାଇ ଛାତି। ଇଏ ଆସିଛି ସନ୍ତାନର ଉକ୍ତିରୁ। ତାପରେ ଯିବା ଆମେ 3 ନମ୍ବର କବିତାକୁ। ଜାତିର ଉନ୍ନତି ହେବ କିରେ ଭାଇ, ସ୍ୱାର୍ଥକୁ ଜଗତ ମଣି, ଗୋଦର ଗୋଡ଼ରେ ମାଉଁସ ଲାଗିଲେ ଦେହରେ କି ଶୁଭ ଗଣି। ଏହି କବିତା ଆସିଛି ତୁମର ଉତ୍କଳ ସନ୍ତାନରୁ। ସେମିତି ଯିବା 4 ନମ୍ବର କବିତାକୁ। ଜାତି ଇତିହାସ ଜାତିର ନିର୍ଝର, ତାକୁ ବହେ ସଦା ଜାତି ପ୍ରାଣଧାର, ସେ ଧାରର ନୀର ପିଉଛି ଯେ ନର, ନିଶ୍ଚୟ ହେବ ସେ ଜାତି କର୍ମବୀର। ଇଏ ଆସିଛି ଜାତି ଇତିହାସରୁ। ଏମିତି ତୁମମାନେ ମଧୁସୂଦନ ଦାସଙ୍କର ଉଦ୍ବୋଧନମୂଳକ କବିତା ଲେଖିପାରିବ। ଓକେ, ଦେଖିନିଅନ୍ତୁ ଭଲରେ। ତାପରେ ଯିବା ଆମେ ନେକ୍ସଟ କୋଶ୍ଚିନ୍କୁ। କୋଶ୍ଚିନ୍ କ'ଣ ଦେଇଛି? ଅଝଟ କୃଷ୍ଣ ପାକ ଭାଣ୍ଡ ଭାଙ୍ଗୁଥିବାର ଚିତ୍ର ଅଙ୍କନ କର। ତ ଦେଖନ୍ତୁ, ତୁମେ ଏଇ ଟାଇପ୍ର ଚିତ୍ରଟା ଅଙ୍କନ କରିପାରିବ। ଭଲସେ ଦେଖିନିଅନ୍ତୁ। ଫ୍ରେଣ୍ଡସ୍, ତୁମର ସବୁ ସବଜେକ୍ଟର ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟର ଆନ୍ସର୍ କି ଭିଡ଼ିଓ ଯଦି ଦେଖିନ, ତେବେ ଡେସ୍କ୍ରିପସନ୍ ବକ୍ସରେ ଥିବା ପ୍ଲେ ଲିଷ୍ଟର ଲିଙ୍କକୁ କ୍ଲିକ୍ କରିକି ସବୁ ଭିଡ଼ିଓ ଦେଖିପାରିବ ଏବଂ ଆଉ ଗୋଟେ ଲିଙ୍କ୍ ଅଛି, ତାକୁ କ୍ଲିକ୍ କରିକି ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହୋଇପାରିବ। ଓକେ, ତ ଦେଖନ୍ତୁ, ଅଝଟ କୃଷ୍ଣ ପାକ ଭାଣ୍ଡ ଭାଙ୍ଗୁଥିବାର ଚିତ୍ର, ଏଇ ଟାଇପ୍ର ଚିତ୍ର ତୁମମାନେ ଅଙ୍କନ କରିପାରିବ। ତାପରେ ଯିବା ଆମେ ସବଜେକ୍ଟ ଏନରିଚମେଣ୍ଟର ପ୍ରଥମ କୋଶ୍ଚିନ୍କୁ। କ'ଣ ଦେଇଛି? କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନ ସରି ପରିବାର ସମ୍ପର୍କରେ ଲେଖ। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପରିବାର ସମ୍ପର୍କରେ ଲେଖ। ତ ଦେଖନ୍ତୁ, ତାଙ୍କ ପରିବାର ସମ୍ପର୍କରେ ଲେଖାଯାଇଛି କ'ଣ ନା, ଓଡ଼ିଆ ସାହିତ୍ୟର ବିବିଧ ବିଭାଗରେ ଲେଖନୀ ଚାଳନା କରୁଥିବା କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ନିଜ ରଚନାବଳୀର ଭିନ୍ନ ଭିନ୍ନ ରୋଚକ ଭାବ ଓ ମନୋରମ ଶୈଳୀ ପାଇଁ ପାଠକ ମହଲରେ ସୁପରିଚିତ। ସେ 1888 ମସିହା ଡିସେମ୍ବର ମାସ 9 ତାରିଖ ମାଣବସା ଗୁରୁବାର ଦିନ କଟକ ସହରର ଧୂଆଁପତ୍ରିଆ ଗଳି ଆଉ ବାଖୁରାବାଦର ଏକ ଗୃହରେ ଜନ୍ମଗ୍ରହଣ କରିଥିଲେ। ମାଣବସା ଗୁରୁବାରରେ ଜନ୍ମିଥିବାରୁ ତାଙ୍କ ନାମକରଣ କରାଯାଇଥିଲା ଲକ୍ଷ୍ମୀକାନ୍ତ। ତାଙ୍କ ପିତା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର ଭଦ୍ରକ ସହରର 10 ମାଇଲ ପୂର୍ବରେ ଅବସ୍ଥିତ ତାଳପଦା ଗ୍ରାମର ବାସିନ୍ଦା ଓ ଜମିଦାର ଥିଲେ। ତାଙ୍କର ମାତା ରାଧାମଣି ଥିଲେ କଣ୍ଟାପଦା ଜମିଦାରଙ୍କର କନ୍ୟା। ଲକ୍ଷ୍ମୀକାନ୍ତ ଜନ୍ମ ହେବା ବେଳକୁ ଭାଗବତ ପ୍ରସାଦ କଟକ ଏକାଡେମୀ ସ୍କୁଲରେ ଶିକ୍ଷକତା କରୁଥିଲେ ଓ ଆଇନ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ। ଓକିଲାତି ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଭାଗବତ ବାବୁ ବାଲେଶ୍ୱରରେ ଓକିଲାତି କଲେ। ତେଣୁ ଲକ୍ଷ୍ମୀକାନ୍ତଙ୍କ ଶିକ୍ଷା ବାଲେଶ୍ୱର ଜିଲ୍ଲା ସ୍କୁଲରେ ହେଇଥିଲା। ତାପରେ ଏହି ସମୟରେ ଭଦ୍ରକରେ କୋର୍ଟ ଖୋଲିବାରୁ ଭାଗବତ ପ୍ରସାଦ ଭଦ୍ରକ ଚାଲି ଆସିଲେ ଓକିଲାତି ବ୍ୟବସାୟୀ ସହ ନିଜର ଗ୍ରାମର ସମ୍ପତ୍ତି ବାଡ଼ି ବିଷୟରେ ବୁଝିବାକୁ। ଲକ୍ଷ୍ମୀକାନ୍ତଙ୍କର ପାଠପଢ଼ା ଭଦ୍ରକରେ କରାଯିବାର ବ୍ୟବସ୍ଥା କରାଗଲା।
ବାଲେଶ୍ୱରରେ ପଢ଼ିବା ବେଳେ ଲକ୍ଷ୍ମୀକାନ୍ତ ଜିଲ୍ଲା ସ୍କୁଲ ବୁଦ୍ଧିମାନ ଓ ଉତ୍ତମ ଖେଳାଳି ଛାତ୍ର ଭାବରେ ସୁନାମ ଅର୍ଜନ କରୁଥିଲେ। ତ ଇଏ ଥିଲା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ପରିବାର ସମ୍ପର୍କରେ କିଛି ତଥ୍ୟ। ତୁମେ ୟାକୁ ପଢ଼ିକି ଲେଖିପାରିବ। ଓକେ, ଦେଖିନିଅନ୍ତୁ ଭଲରେ। ତାପରେ ଯିବା ଆମେ ସବଜେକ୍ଟ ଏନରିଚମେଣ୍ଟର ଆଉ ଗୋଟେ କୋଶ୍ଚିନ୍କୁ। କୋଶ୍ଚିନ୍ କ'ଣ ଦେଇଛି? କୃଷ୍ଣଙ୍କ ମାତା ଯଶୋଦା ସମ୍ପର୍କରେ ଅନ୍ୟ କବିତା ସଂଗ୍ରହ କରି ଲେଖ। କୃଷ୍ଣଙ୍କର ମାତା ଯଶୋଦାଙ୍କ ସମ୍ପର୍କରେ ଅନ୍ୟ କବିତା ସଂଗ୍ରହ କରିକି ଲେଖ ବୋଲି କହିଛି। ତ ଦେଖନ୍ତୁ, ମୁଁ ଗୋଟେ କବିତା ସଂଗ୍ରହ କରିଛି, ତା ନାଁ ହେଉଛି ଦୁଃଖୀଧନ ନୀଳମଣିରେ। ଓକେ, ଦେଖନ୍ତୁ, ଦୁଃଖୀଧନ ନୀଳମଣିରେ ଯିଏକି ବୈଷ୍ଣବ ପାଣି ଲେଖିଛନ୍ତି। ଦୁଃଖୀଧନ ନୀଳମଣିରେ ମା ବୋଲି କିଏ ଡାକିବ ମୋତେ, ଗୋରୁ ଘେନି ଫେରି ଆସିଲା ବେଳକୁ କାହା ପାଇଁ ଜଗି ବସିବି ପଥେ, ଯେବେ ବିକା ଆସିବ କୋଳି କାନ୍ଦି କିଏ କରିବ ଅଳି, ବଳି ହେଉଥିଲେ ଧୂଳି ବୋଳି ହୋଇ, ଯେବେ ବିକା ଆସିବ କୋଳି କାନ୍ଦି କିଏ କରିବ ଅଳି, ବଳି ହେଉଥିଲେ ଧୂଳି ବୋଳି ହୋଇ। ସରି ଫ୍ରେଣ୍ଡସ୍, ଏଇଟା ଦୁଇଟା ପ୍ରିଣ୍ଟ ହେଇଯାଇଛି, ବୁଝାପଡ଼ିଲା? ସେଥିରେ ଗୋଟେ ଲେଖିବ। ତାପରେ ଯେବେ ଦହି ମୁଆଁ ହୋଇବ କିଏ ସେ ଲବଣୀ ଖାଇବ, ହୋଇଣ ଆନନ୍ଦ ଗାଈ ଦୁଇବାକୁ ଶିକା ଛନ୍ଦ ଘେନି କେ ଯିବ ହାତେ। ତାପରେ ଖେଳି ଯାଇଥିଲେ ଦାଣ୍ଡରେ ଧୂଳି ପଡ଼ିଥାଇ ମୁଣ୍ଡରେ, କଳି କଲେ କେହି ମା ମା କହି କଇଁ କଇଁ ହୋଇ କାନ୍ଦିବୁ କେତେ, ଯେବେ ଯିବୁ ମଧୁପୁରକୁ ଅନାଇବି କାହା ମୁଖକୁ, କହେ ବୈଷ୍ଣବ ନିଶ୍ଚୟ ଯିବ ଯିବ ମରୁଛି ବି ଗଳା ମାଣି କେମନ୍ତେ। ଇଏ ହେଉଛି ତୁମର ଦୁଃଖୀଧନ ନୀଳମଣିରେ ଗୋଟେ କବିତା, ବୁଝା ପଡ଼ିଲା? ଏମିତି ତୁମେ ଅନ୍ୟ କବିତା ମଧ୍ୟ ସଂଗ୍ରହ କରିକି ଲେଖିପାରିବ। ତ ଦେଖିନିଅନ୍ତୁ ଭଲରେ। ଏଇ ପଦଟି ଦ୍ୱିତୀୟ ହେଇଯାଇଛି, ତାକୁ ଗୋଟେ ଥର ଲେଖିବ, ବୁଝା ପଡ଼ିଲା? ଗୋଟେ ଭୁଲ ମାରିଦେବ। ତ ଫ୍ରେଣ୍ଡସ୍, ଇଏ ଥିଲା ତୁମର ସାହିତ୍ୟରେ ଗୋଟିଏ ଆନ୍ସର୍ ମଡ଼େଲଟା। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ରୂପେ ଲାଇକ୍ କରନ୍ତୁ ଆଉ ଏଇ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ଓକେ, ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।